ତା ପୂର୍ବରୁ ଦେଖିଦିଅନ୍ତୁ, ଚିଙ୍ଗୁଡ଼ି ତଟକା ଆସିଛି ଆଉ ଚିଙ୍ଗୁଡ଼ି ମାଛ ବି ସବୁ ରକମ ମାଛକୁ ଆଜି ଆମେ ଘାଣ୍ଟାସ୍ତା ମାଣ୍ଟାସ୍ତା କରିକି ଖାଇବୁ।
ତ ମାନେ ବଜାର ମାଛ, ଇଏ ଦେଶୀ ମାଛ ଭଜା ସରିଛି। ଏ ବଜାର ମାଛ ତା ସାଙ୍ଗରେ ମିଶ୍ରଣ ହେଇକି ତା ଅଲଗା ଅଲଗା ହେବ, ଅଲଗା ଅଲଗା ହେଇକି ଆଉ ହବ ଏମିତି ସବୁ। ଚୁଲାରେ ରୋଷେଇ, ଚୁଲାରେ ରୋଷେଇ। ହୁଁ? ଚଙ୍ଗୁ ବୋଦା।
ଏମିତି କହିଲେ କିଏ ବୁଝିବ?
ଆମର କୁହନ୍ତି ଯାଜପୁରରେ ଗାଡ଼ର। ଏଇ ବୁଦାକୁ ତମେ ଯୋଉ କହୁଛ, ଆମର ଗାଡ଼ର କୁହନ୍ତି। ଆଉ ତମର ବାଲେଶ୍ୱରିଆ ବୁଦା, ଆମର ଗାଡ଼ର।
ମାନେ ଶୁଦ୍ଧ ଭାଷା ଗାଡ଼ରଟା ବୁଝିପାରିବେନି।
ତା ନାଁ ଦିଆହେଇଛି ଚଙ୍ଗୁ। ହେଲା, କେତେ ମସିହାରୁ ସେ ବୁଦାଟା ହେଲା, ମାନେ ରହିଲାଣି?
ହେଲା, ଏଇଟାକୁ ଛିଡ଼େଇ ପକେଇ। ହଉ। କିଏ ସେ? କିଏ ସେ? ମା ପିନ୍ଧୁଛି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ରଞ୍ଜନ, ଏମ୍ ରଞ୍ଜନ ଟିଭିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେ ଜଣେଇବା ବା ଆଜି ଆମେ ବ୍ଲଗ୍ କରିବା ଫିସ୍। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କେମିତି କ'ଣ ହେଉଛି। ଆଉ ଆପଣମାନେ ଯଦି ସମସ୍ତେ ମୋ ସାଙ୍ଗରେ ଯୋଡ଼ି ହୋଇକି ରହିବାକୁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ଭିଡ଼ିଓ ପ୍ରତ୍ୟେକ ଦିନ ମୁଁ ଛାଡ଼ୁଛି। ପ୍ରତ୍ୟେକ ଦିନ ଆପଣ ଦେଖିବେ, ଆପଣ ଦେଖିକି ଏଣ୍ଟରଟେନମେଣ୍ଟ ବା ଏନ୍ଜୟମେଣ୍ଟ କରିବେ। ରହିଲି, ଆସନ୍ତୁ ଦେଖିବା ଆଜିର
ତାଣ୍ଡବ। ସେଇଥିପାଇଁ ମଜୁରୀ 2 ଜଣ ଲୋକ ଆଜି ପଡ଼ିଛନ୍ତି ମଜୁରୀ। କେତେ ପଇସା ନବ? 20 ଟଙ୍କା। ଆଉ 20 ଟଙ୍କା ନବ। ଆଉ ସେ କାଠ ଗୁଡ଼ାକ ଆଣିକି ରଖିଦିଅ, ଅଷ୍ଟପହରି ଦିନ ଖାଇଦବ ବକତେ ବକତେ, ବୁଝିଲୁ? ଅଷ୍ଟପହରି ଦିନ ଖାଇଦବ ବକତେ ବକତେ। ବର୍ଷା ଆସିଲାଣି। ବହୁତ କଷ୍ଟ ହେଇଥିଲା, କାଦୁଅ ପୁରା ହେଇଯାଇଥିଲୁ ନ। ହଁ, ବର୍ତ୍ତମାନ ମାଛ ଆଉ ପେଷ୍ଟ ବର୍ତ୍ତମାନ ଚାଲିଛି। ଆଉ ଏ ମାଛ ତା ଦେହରେ ପଡ଼ିବ ବା ମିଟ୍ ହେବ। ମିଟ୍ ହେଇସାରିଲା ପରେ ଦେଖିବା କେମିତି କ'ଣ ତରକାରୀର ସ୍ୱାଦ ରହୁଛି ବା କେମିତି କ'ଣ ରହୁଛି ସବୁ। ଦେଖନ୍ତୁ, ସବୁ ସାମଗ୍ରୀ ରେଡ଼ି, ଖାଲି ଚୁଲାରେ ପଡ଼ିବ। ପଡ଼ି ସାରିଲା ପରେ ପାଟକୁ ଯିବ। ଖାଲି ଇଏ ନୁହେଁ, ଆଉ ଅନ୍ୟ ଅଛି। ଆଉ କେମିତି କ'ଣ ହେଉଛି, ହେଇସାରିଲା ପରେ ଆପଣଙ୍କୁ ଟିକେ ଟିକେ ଜଣେଇବି। ଆଉ ଆଜିର ବ୍ଲଗ୍ସ ହେଉଛି କେବଳ ଫିସ୍ ଫିସ୍। हो गया।
ଭଲ ନ ମାଗିନେ ଶୁକୁଟା ପାଣି ପକେଇବନ, ଖାଇଦବୁ, ଆଉ କିଛି କହିବୁନି।
ଫିନିଶ। ବୁଢ଼ା ପୁଅ, ଉଠିକି ଖାଇଦିଅ, ତମର ଦିଆ ଅନ୍ତ ଅନ୍ତ ପରେ ଅନ୍ତ ଅନ୍ତ ପରେ ଆସିଛି ଚୁନା ମାଛ, ଖଟା ଦେଇକି ଚଚଡ଼ା ହେଇଛି। ଆଉ ଇଏ ମଉସା ଆଣିଥିଲେ ବଡ଼ ମାଛ, ତା ସାଙ୍ଗରେ ଦେଖେଇଥିଲି ସେ ମାଛ। ଆକୁ ସବୁ ଆମେ ମିଶ୍ରଣ କରି ଟେଷ୍ଟ କରିବା। ଚୁନା ମାଛ ପୁରା ଦେଶୀ, ଦେଖେଇ ଦିଅନ୍ତି ବିଲ, ଏ ବିଲରୁ ଧରା ହେଇଥିଲା। ଆଉ ଇଏ ଆମ ମଉସା ବଡ଼ ମାଛ ଆଣିଥିଲେ। ଟେଷ୍ଟ ଭଲ। ତା ସାଙ୍ଗକୁ ଭାତ, ମାଛ ଭଜା। ଏଇଟା ହେଉଛି ଭଜା ଆଉ ଏ ହେଇଛି ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।